ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ପକ୍ଷରୁ କଟକରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପଦୋନ୍ନତି ନ ହେବା, ଦରମା ନ ବଢ଼ିବା ଭଳି 8ଟି ପ୍ରସଙ୍ଗ ଉପରେ ସଭାରେ ଆଲୋଚନା ହୋଇଥିଲା।
ଏଇ ଯୋଉ ଅବିଚାର, ଏଇ ଯୋଉ ଅବହେଳା, ଏର ଚରମ ସୀମାରେ ଆସି ପହଞ୍ଚେ।
ବାରମ୍ବାର ଏ ବିଷୟରେ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସଂଘ ଅଭିଯୋଗ କରିଛି।
ଆମର ଦୃଢ଼ ସରକାର ଯଦି ଏହାର କୌଣସି ସୁବିଚାର ନ, ତାହେଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ।
ଆଗାମୀ ଦିନରେ ଦାବି ପୂରଣ ନ ହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ଆମର ସଂଘ ଦ୍ୱିତୀୟ ସପ୍ତାହ ଆମର ଯେହେତୁ ମିଟିଂ।
ମୁଖ୍ୟତଃ ଆଲୋଚନା ହେବ ବିଶେଷ କରି ପ୍ରମୋସନ କ୍ଷେତ୍ରରେ ଡିପ୍ଲୋମା ଇଞ୍ଜିନିୟର ମାନେ ଚିର ଅବହେଳିତ। 33 ଭାଗରୁ 50 ଭାଗ ଆମେ ଦାବି କରୁଛୁ। ଆମର ବର୍ତ୍ତମାନ ପ୍ରଚଳିତ ଅଛି 33 ଭାଗ ପ୍ରମୋସନ କୋଟା, ଆମେ ତାକୁ ଦାବି କରୁଛୁ 50 ଭାଗ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଫେବୃଆରୀ ମାସ ତୃତୀୟ ସପ୍ତାହରେ ଆମେ ଗୋଟେ ମାସ୍ ରାଲି, ଗଣଧାରଣା କରିବୁ ରାଜଧାନୀର ରାଜରାସ୍ତାରେ। ତେବେ ଆମେ ବୃହତ୍ ନିଷ୍ପତ୍ତି, ଗୋଟେ କାର୍ଯ୍ୟବନ୍ଦ ଭଳି ବୃହତ୍ ନିଷ୍ପତ୍ତି ଆଗାମୀ ଦିନରେ ନେବୁ। ସେଇ ନିଷ୍ପତ୍ତି ଆଜି ବୈଠକରେ ନିଆଯିବ।